ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବଦ୍ଧବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ। ଶୁଣ ପରୀକ୍ଷିତ ନୃପ ହେତୁ ଅନ୍ତରେ ଶ୍ରୀହରି ଚରିତ ପାପନ ରହି ରଙ୍ଗରେ। ପ୍ରିୟବତୀ ସତୀ ଗଲା ସ୍ୱାମୀ ପୁତ୍ର ସଙ୍ଗେ, କୃଷ୍ଣ ମାୟାରେ ସକଲେ ଦେଖୁଥିଲେ ରଙ୍ଗେ। ଉଗ୍ରସେନ ତୁଲେ ରାମ କୃଷ୍ଣ ସନ୍ତି ରହି, ମାଧପୁର ନର ନାରୀ ସନ୍ତି ରୁଣ୍ଡ ହୋଇ। ଚଉପାଶେ ବେଢ଼ି ଦେଖୁଛନ୍ତି ରାମ ହରି, ଉଗ୍ରସେନ ସହ ଭାଇ ବନ୍ଧୁଙ୍କୁ ହକାରି। ବୋଇଲେ ପ୍ରିୟବତୀର କାର୍ଯ୍ୟ କର ଏବେ, କହିବି ସକଳ କଥା ମୁଁ ଏ କଂସ ଆଗେ। ଏ ସମୟେ ପର ନାରୀ ଆସି ତହିଁ, କାନ୍ଦି କାନ୍ଦି ଉଗ୍ରସେନ ଆଗରେ କହି। ବୋଇଲା ପ୍ରଭୁ ଦେଖ କି ଅନ୍ୟାୟ ହେଲା, ମୋ ସ୍ୱାମୀ ରାଜାର ଲାଗି ବାସ ଆଣୁଥିଲା। ଏ କୃଷ୍ଣ ତାହାକୁ ମାରି ବାସ କଲା ଦୂର, ସ୍ୱାମୀ ମଲା କେମନ୍ତେ ମୁଁ ପାଳିବି ଉଦର। କୁଟୁମ୍ବ ମାରିବେ ମୋର ହୋଇ ଅନିରେଖ, ରାଜା ଥାଉ ସାରଖାର କରି ଏନ ଏକ କଟ। କହିଲେ ବୋଇଲେ ମୁହିଁ ଭଣଜା ରାଜାର, ଡକାଇ ଆଣି ସେ ମତେ ମାମୁଁ କଂସାସୁର। ପୂର୍ବ ଯାତ୍ରାରୁ ଚନ୍ଦନ କଲେ ପୁଣି ଲୁଟି, ସୁରା ମାଥାରୁ କୁସୁମ ସରାଇ ନେଲେଟି। ଯା ଶୁଣା ନଥିଲା ତାହା ଗୌରୀ କରନ୍ତି, ଅଦ୍ଭୁତ କଥା ଏକ ରସିତେ ଯେ। ବୋଲଇ ମୁଁ ଦେବକୀର ନନ୍ଦନ ଅଟଇ, କେଉଁ ଦିନ ଜନ୍ମ କଲା ନ ଜାଣିଲୁ କେହି। ଆମ୍ଭେ ମୂଳ ନାରୀମାନେ ଜାଣିଲୁ ସକଲେ, ଗୋପୁ ଆସିଅଛି ଷଣ୍ଢ ହୋଇବ ଗୋପାଳେ। ଆମ୍ଭେ ମୂଳ ନାରୀମାନେ ଜାଣିଲୁ ସକଳ, ଗୋପୁ ଆସିଅଛୁ ଷଣ୍ଢ ହୋଇବ ଗୋପାଳ। ରଜକୀ ବଚନ ଶୁଣି ବୋଲେ ଉଗ୍ରସେନ, ଯାଅ ଲୋ ରଜକୀ କହ ସ୍ୱାମୀ କି ରହନ। କହନ୍ତି ରାଜାର ମୁଖ ଚାହିଁ ହଳଧର, ଯାଅ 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 ଏବେ ତୁମ୍ଭ ନିଜ ପୁର। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।